ନମସ୍କାର, ଜୟ ଜଗନ୍ନାଥ, ଜୟ କବି ଯଦୁମଣି। ଆସନ୍ତୁ ଆଜି ଆମେ ଆରମ୍ଭ କରିବା ଶ୍ରୀ ଉତ୍କଳଘଣ୍ଟ ଯଦୁମଣିଙ୍କ ରଚିତ ଏକାଦଶ ଛାନ୍ଦ ରାଘବ ବିଳାସର ସୀତା ସ୍ଵୟମ୍ବର ଓ ଦଶରଥ ଆଗମନ।
ବିଦୋଷ ଦୂଷଣ ନାଶ ଶ୍ରବଣ କର ରସ, ଲଭିବ ମାନସୁ କ୍ଲେଶ ଦୂର। ତପର ମହରସିତେ ଭଗ୍ନ କାମୁକ ଲୋକନ୍ତେ, ଧାତ୍ରୀରେ ଭାସିତ ମୃଦୁ ରସେ ହେ ବିଭୂଷିତେ, ହାଟ କାଙ୍ଗି ଝଟ ତୀରେ ଆଣ। ଶୁଭ ଲଗ୍ନ ଘେନିଣ ବରଣ ହେ ବିଭୂଷିତେ, ହାଟ କାଙ୍ଗି ଝଟ ତୀରେ ଆଣ। ପଙ୍କଜାରି ଶିର କ୍ଷତେ ଦୃଷ୍ଟିପାତ ବ୍ୟତିକ୍ରାନ୍ତେ, ବିଭାକର ସୁଲଗ୍ନେ ଗମନ ହେ ବିଭୂଷିତେ, ହାଟ କାଙ୍ଗି ଝଟ ତୀରେ ଆଣ। ନବ ବାରିଦାଙ୍ଗ ହୃଦ ନନ୍ଦନ ବନ ପ୍ରସିଦ୍ଧ, ଆଶା ଦେବ ପାଦପ ପ୍ରଫୁଲ୍ଲ। ସୁମନ ସୁମନ ଫୁଟି ଆନନ୍ଦ ବାସ ପ୍ରକଟି, ସୀତାରସ ବିଶେଷ ଉଚ୍ଛୁଳ ସେ ପ୍ରମୋଦରେ, ଅସୀମରେ ନୁହଇ ତୁଳନା। ବିମାର୍ଗରେ ଲୋକନ ସୁମନା ସେ ପ୍ରମୋଦରେ, ଅସୀମରେ ନୁହଇ ତୁଳନା। ସୀତା ବର୍ଣ୍ଣେ ବିଶେଷିତା ବିଧି ବିଧାନରେ ଯୁକ୍ତା, ମାନସରେ ଘେନତ ସୁମନ ହେ ପ୍ରମୋଦରେ, ଅସୀମରେ ନୁହଇ ତୁଳନା। ଜନକା ଦେଶେ ସିଂହାରୀ ଜଣାଇ ମଣାଇ କରି, ନେଲେ ଧାତ୍ରୀ ଧାତ୍ରୀ ମୋହିନୀ ବର କରିବାର ବର ମାଲ୍ୟ ଧରି ଉପହାର, ବିଘ୍ନରାଜେ ନିର୍ବିଘ୍ନେ ପଦାଙ୍କି ସେ ନତାନନେ, ଶିର କର ଧରା ଯୁକ୍ତେ ଧ୍ୟାଇ। ଅନ୍ତେ ଆତ୍ମଦତ୍ତେ ମାଲ୍ୟ ଦେଇ ସେ ନତାନନେ, ଶିର କରେ ଧ୍ୟାଏ ଯୁକ୍ତେ ଧ୍ୟାଇ। ସୁଆସେ ଆସେ ଆବାସେ ଅନ୍ତେ ଅନନ୍ତ ଦେବେ ସେ, ସୁମନରେ ସୁମନ ବିଞ୍ଚାଇ ସେ ନତାନନେ, ଶିର କର ଧରା ଯୁକ୍ତେ ଧ୍ୟାଇ। ବିଦେହ କଟକ ଇଣ ପରିଣୟର ଆଦେଶ, ଭାସୁ ଭାସି କୋଶଳେ ସାତ୍ମଜ।
ଜନକାଦେଶ ସମ୍ମତ ନ ହେଉ କେହୁ ସମର୍ଥ। ଅବିହିତ ଯଥାର୍ଥଏ ହେ ହେ ଗୁରୁଦେବ, ଉକ୍ତି ଅନ୍ତେ ପ୍ରତ୍ୟୁକ୍ତି ସେ ଯବ। ଧନ୍ୟ କୁଳ ପ୍ରଦୀପ ରାଘବ ହେ ଗୁରୁଦେବ, ଉକ୍ତି ଅନ୍ତେ ପ୍ରତ୍ୟୁକ୍ତି ସେ ଯବ। ଆହେ ତପି ବର ବର ବରଗ ଅଯୋଧ୍ୟାପୁର, କର୍ମ ଦକ୍ଷେ ନୁହସି ଲାଘବ ହେ ଗୁରୁଦେବ, ଉକ୍ତି ଅନ୍ତେ ପ୍ରତ୍ୟୁକ୍ତି ସେ ଯବ। ଉଚିତ ମଣି ଜନକ ଜନକ ଯୋଦ୍ଧା ନାୟକ, ପାଣେ ଲେଖ ଲେଖିଲେ ତୁରିତ। ଶ୍ରୀ କୋଶଳ ନର ଇନ୍ଦ୍ର ସର୍ବ ଗୁଣାଳୟ ସାନ୍ଦ୍ର, ରାଜେଶ୍ୱର ଚୂଳ ମର୍ଦ୍ଦନ ରାଜିତ ହେ, ଧନୁର୍ଧର ପଣେ ତବ ସୁତ। ନୃପଚୟେ ସର୍ବେ ଅଲକ୍ଷିତ ହେ ଧନୁର୍ଧର ପଣେ ତବ ସୁତ। ଆମ୍ଭ ମନ ଭୀଷ୍ଟ ଫଳ ପ୍ରଦାନେ ସେ ଯେ ତତ୍କାଳ, ହରି ହରି ଶ୍ରେଷ୍ଠ ଏକ ତ୍ରିତ ସେ ଧନୁର୍ଧର, ପଣେ ତବ ସୁତ ନୃପ ଚୟେ। ଭଗ୍ନେ ଶିବ ଅଜଗବ ସମର୍ଥ ପଣେ ରାଘବ, ଧନ୍ୟ ପୁଣ୍ୟ ତବ କୂଳେ ଜାତ। ଯଶ ପତାକା ତ୍ରିପୁରେ ଉଡ଼ାଇଲେ କୁମରେ, ବିପତି କି କୁପତି କୁତ୍ସିତ ଭଜିତ ସେ, ଦ୍ୱନ୍ଦ୍ୱ ଶୁକ ଯଥା ବିଲୋକିତ। ତେହ୍ନେ ଅପମାନେ ପଳାଇତ ସେ ଦ୍ୱନ୍ଦ୍ୱ ଶୁକ ଯଥା ବିଲୋକିତ। ପତ୍ର ଦରେ ପାଠ କରି ଶୁଭାଗମନ ବିଚାରି, ସ୍ୱୟଂ ବିଜେ କରନ୍ତୁ ତୁରିତ ହେ ଦ୍ୱନ୍ଦ୍ୱ ଶୁକ ଯଥା ବିଲୋକିତ। ପ୍ରଦତ୍ତ ପୁତ୍ରୀ ଆମ୍ଭର ଭୂପ ବାଞ୍ଛା ସିଦ୍ଧ କର, ଏହି ମୋର ପ୍ରକାଶ କାରଣ। ପତ୍ର ମୁଦିଣ ସତ୍ୱରେ ଦତ୍ତ ଗୌତମ କରେ, ଚିରାନନ୍ଦେ ଶୁଭ ଲଗ୍ନେ କରନ୍ତି ପ୍ରୟାଣ ସେ ତରଣୀ ଆନନ୍ଦ ସରସୀରେ। ତମିରେ ବିଶ୍ରାମ କରି ବାରେ ସେ ତରଣୀ ଆନନ୍ଦ ସରସୀରେ। ରମ୍ୟ ନଗ୍ରାନ୍ତେ ମିଳିତ ନୃପାଗ୍ରତେ ପତ୍ର ଦତ୍ତ, ଶୁଦ୍ଧାସନେ ବିଜେ ଶନି ଦରେ ସେ ତରଣୀ ଆନନ୍ଦ ସରସୀରେ। ନରେଶ୍ୱର ସମ୍ମାନରେ ତା ଉଦନ୍ତ ଶୀଘ୍ରରେ ପ୍ରକାଶିଲେ ଅହଲ୍ୟା ସନ୍ତତି। ଶ୍ରୀରାମ ଲକ୍ଷ୍ମଣ ଋଷି ଯଜ୍ଞ ଧରି ନାଶ ବନେ, ଗ୍ରାବ ପିତା ବାକ୍ୟେ ଜନ କି ମୋ ଶାସ୍ତି ସେ, ପାଦ ଦତ୍ତେ ମୋକ୍ଷ କଲେ ଯବ। ମନ୍ଦାକିନୀ ପାରି ବସି ନାବ ସେ ପାଦ ଦତେ ମୋକ୍ଷ କଲେ ଯବ। ସ୍ଥାଣୁ ଦତ୍ତ ଅଜଗବ ବିନାଶ କଲେ ରାଘବ, ମ୍ଳାନେ ନରପାଳ ଗତ ସର୍ବସେ ପାଦ ଦତ୍ତେ ମୋକ୍ଷ କଲେ ଯବ। ଜନକ ମୁନି ଭାସିତା ତବାତ୍ମଜେ ଦତ୍ତ ସୀତା, ଶୁଭେରାଣ କରନ୍ତୁ ପ୍ରୟାଣ। ବରିଷ୍ଠ ହୃଷ୍ଟେ ପଠନ ସମସ୍ୟା କଲେ ବୟାନ, ବକ୍ତା ଲେଖ ଲୟ କଲେ ସମହେ ତଦନ୍ତରେ, ବାର୍ତ୍ତା ବହେ ବାର୍ତ୍ତା ପୁରେ ଦେଲେ। ଶୁଣି ସର୍ବେ ପ୍ରମୋଦ ଭଜିଲେ ହେ ତଦନ୍ତରେ, ବାର୍ତ୍ତା ବହେ ବାର୍ତ୍ତା ପୁରେ ଦେଲେ। କୁମୁଦ ରାଜା ମୃଗଙ୍କ ଦର୍ଶନେ ଯଥା ପୁଲକ, ତେସନେକ ଆନନ୍ଦେ ମଜିଲେ ସେ ତଦନ୍ତରେ, ବାର୍ତ୍ତା ବହେ ବାର୍ତ୍ତା ପୁରେ ଦେଲେ। ନୃପତି ହୃଦୟ ସିନ୍ଧୁ ଉଦୟ ମୁଖ ପୂର୍ଣ୍ଣ ଇନ୍ଦୁ, ଆଶାରସ ଉଛୁଳିଲା ଖରେ। ଆନନ୍ଦ ଢେଉ ବର୍ଦ୍ଧନ ଖେଳି ରାଘବ ନନ୍ଦନ, ସନ୍ତରଣ ଉଦ୍ବେଗ ଇଚ୍ଛାରେ ସେ ଆଜ୍ଞା ଦତ୍ତ, ପାତ୍ରମନ୍ତ୍ରୀ ଅମାନାତ୍ୟ ଗଣେ। ବାଜି ସାଜି କରି ତକ୍ଷଣେ ସେ ଆଜ୍ଞା ଦତ୍ତ, ପାତ୍ର ମନ୍ତ୍ରୀ ଅମାନାତ୍ୟ ଗଣେ। ଘୋଷଣା ନଗ୍ରେ ବ୍ୟର୍ଗ୍ୟରେ ସୈନ୍ୟ ସାଜିବାର୍ଥରେ, କର ବିଳମ୍ବେ ସୁଜ ତନେ ହେ ଆଜ୍ଞା ଦତ୍ତ, ପାତ୍ର ମନ୍ତ୍ରୀ ଅମାନାତ୍ୟ ଗଣେ। ସୁଅସନେ ତପୋଧନେ ଦତେ ତୋଷିଲେ ସଘନେ, ଦିବ୍ୟାସନେ ସତ୍ୟନ୍ତ୍ରେ ପହୁଡ଼ି। ସଭାଭଙ୍ଗ ବୈଶ୍ୟବରେ ବିଜେ ଭୂପାଳ ବ୍ୟର୍ଗ୍ୟରେ, ଭୋଜ୍ୟ ପେୟାନ୍ତରେ ସୁଖ ଲୋଡ଼ି ସେ ଗତାଗତ, ପଥ ବିପଥୁକ ଭଜିଲେ। ବିଗତକୁ କ୍ଷଣଦା ଲଭିଲେ ସେ ଗତାଗତ, ପଥ ବିପଥୁକ ଭଜିଲେ। ଉଷା କାଳେ ଶଶାଡ଼କା ଦମାଲୁ ଚମକ ଡକା, ତୁରି ଭେରି ବିଜି ଘୋଷ ସେ।
ଭୁଲ ହେଲା। ଠିକ କରିବା।
ଉଷା କାଳେ ଗସା ଢକ୍କା ଦମାଲୁ ଚମକ ଡକା, ତୁରି ଭେରି ବିଜି ଘୋଷ ସେ ଗତାଗତ।
ଭୁଲ ହେଲା, ଠିକ କରିବା।
ଉଷା କାଳେ ଶଶା ଢକ୍କା, ଦମାଲୁ ଚମକ ଡକା, ତୁରି ଭେରି ବିଜି ଘୋଷ ସେ ଗତାଗତ। ପଥ ବି ପଥୁକ ଭଜିଲେ। କାର ପଏକାର ନଖୀଦାର ଛଡ଼ିଦାର, ବାଜି ପାଳ ବାଜି ସାଜି ରାଜି, ହସ୍ତି ରଥି କରି ଅରି ହସ୍ତି ଦେଶେ ମିଳି କରି, ବାସର ନହୁ ବାସବ ଭଜି ସେ ଛତ୍ରଲଟ। ଚାମର ଉଲ୍ଲେଖ ଲେଖ ନହି। କେହୁ ଯାନ ବିମାନ ଅବରୋହି ସେ ଛତ୍ରଲଟ, ଚାମର ଉଲ୍ଲେଖ ଲେଖ ନହି। ସଚିବ ପାତ୍ର ପୁରୋଧା ନିଯୋଗ ନିଚୟ ଶ୍ରଦ୍ଧା, ନଗ୍ରେଣ ଆଗମ ସର୍ବେ ଚାହିଁ ସେ ଛତ୍ରଲଟ। ଚାମର ଉଲ୍ଲେଖ ଲେଖ ନାହିଁ। ଗ୍ରହ ଗ୍ରହ ଲଗ୍ନକୁ ପରିଚନ୍ଦ୍ର ସୁବେଳାକୁ ଜଣାଇଲେ ଭୂପାଳ ଆଗ୍ରତେ। ବାଜିଲା କବିଜି ଘୋଷା ଢକ ଦମାଳୁ ଯେ ଧ୍ୱଂସା, ଭେରି ତୁରି କାହାଳି ସହିତ ସେ ମାନବେଶ, ସର୍ବାଙ୍ଗରେ ଭୂଷଣ ଭୂଷିତ। ଅମରେନ୍ଦ୍ର ପରାୟ ବିଦିତ ସେ ମାନବେଶ, ସର୍ବାଙ୍ଗରେ ଭୂଷଣ ଭୂଷିତ। ଗଣିକା ଗଣ ନର୍ତ୍ତନ ଇଚ୍ଛୁଳଇ ଗାନ ତାନ, ଦ୍ୱିଜତୟ ପାଠକ ବେଦୋକ୍ତ ସେ ମାନବେଶ, ସର୍ବାଙ୍ଗରେ ଭୂଷଣ ଭୂଷିତ। ଜନ ଚହଳ ପ୍ରଚଳ ରସନା ବାଦ୍ୟ ଉଲ୍ଲୋଳ, ଭାଟ କୀର୍ତ୍ତି କରନ୍ତି ପ୍ରକଟ। ସମସ୍ତ ଗ୍ରହ ମଙ୍ଗଳ ଜଣାଇ ଗ୍ରହ ଦୁଲ୍ଲାଳ, ନରେଣ ବିଜୟ ହୋଇ ହୃଷ୍ଟ ସେ ସୁଖାସନେ, ଶ୍ରୀହସ୍ତ ହସ୍ତକେ ହସ୍ତ ଦତ୍ତ। ମଣିମା ଖୁଣ୍ଟିଆ ପ୍ରଚାରିତ ସେ ସୁଖାସନେ, ଶ୍ରୀହସ୍ତ ହସ୍ତକେ ହସ୍ତ ଦତ୍ତ। ମଙ୍ଗଳ ଧ୍ୱନି ଉତ୍ସବ ଯେଝାରେ ଯାନ ସମ୍ଭବ, ଆରୋହଣ କରିଣ ତୁରିତ ସେ ସୁଖାସନେ, ଶ୍ରୀହସ୍ତ ହସ୍ତକେ ହସ୍ତ ଦତ୍ତ। କେ ଗଜ ବାଜି ପୃଷ୍ଠରେ କେ ବସଗମେ ଅସ୍ତ୍ରରେ, ବୀରବାଦ୍ୟ ଚମକ ଉଛୁଳି, ବାଦ୍ୟକାର ପଏକାର ନିଯୋଗ ଗଣନା ବର, ପାତ୍ର ମନ୍ତ୍ରୀ ଅମାନତ୍ୟ ଚଳି ସେ ସ୍ୟନ୍ଦନରେ ବିଜେ ଭ୍ରଥ ଶତ୍ରୁଘ୍ନ ବେନି। ପୁରୋଧା ବଶିଷ୍ଠ ମହା ମୁନି ସେ ସ୍ୟନ୍ଦନରେ ବିଜେ ଭ୍ରଥ ଶତ୍ରୁଘ୍ନ ବେନି। ଗୋରଥେ ସମ୍ଭାର ମାନ ଭୋଜନ ଦ୍ରବ୍ୟ ବିଧାନ ଘେନାଇ ଚଳନ୍ତି ସର୍ବେ ପୁଣି ସେ ସ୍ୟନ୍ଦନରେ ବିଜେ ଭ୍ରଥ ଶତ୍ରୁଘ୍ନ ବେନି। ମାତୃଧାତ୍ରୀଗଣ ସଙ୍ଗେ ବିଜୟାନନ୍ଦ ସରାଗେ ଦିବ୍ୟାଙ୍ଗରେ ଶୁଭ ଶୁଣ ହୋଇ ହାନ୍ଦୋଳ ବିଜେ କରିଣ ଆବାସାନ୍ତର ହୋଇଣ। ପଶ୍ଚାତ ପଦେ ରାଜମାର୍ଗେ ରହି ସେ କାଳରେ ନଗ୍ର ସମ୍ଭବ କୁଣ୍ଠ ଜିଣି। ବାଦ୍ୟନାଦେ କମ୍ପଇ ଧରଣୀ ସେ କାଳରେ ନଗ୍ର ଶୋଭା ବୈକୁଣ୍ଠ ଜିଣି। ଯେଝା ବାସ ଉପବାସେ ଉଭା ହୋଇଣ ହରସେ ଲୋଭାବନ୍ତ ବିଲୋକି ରମଣୀ ସେ କାଳରେ ନଗ୍ର ଶୋଭା ବୈକୁଣ୍ଠ ଜିଣି। କିୟବା ସ୍ୱର୍ଗ ପ୍ରତିଭା ବିଜୟ କଲେ ମଘବା ଅମର କି ଉଚ୍ଚ ସଭ୍ୟ ଶ୍ରେଣୀ। ତଦନ୍ତକ ଯେହୁ ଲକ୍ଷ ଗନ୍ଧର୍ବ ପିଶାଚ ଯକ୍ଷ ବାରଙ୍ଗନା ବାରଙ୍ଗନା ମଣି ସେ ନାଭି ଜନ୍ମା ତୁଲ୍ୟ ମୁନି ବିଶିଷ୍ଟ ପୁରୋଧା। ନିମ୍ନ ଯଥା ତଥା ହିଁ ପ୍ରସିଦ୍ଧା ସେ ନାଭି ଜନ୍ମା ତୁଲ୍ୟ ମୁନି ବିଶିଷ୍ଟ ପୁରୋଧା। ବିଧି ବିଧାନେ ନରେଶ ଚଳନ୍ତି ହୋଇ ହରସ ତ୍ରିଦଶ ଆଳୟ କି ଅଯୋଧ୍ୟା ସେ ନାଭି ଜନ୍ମା ତୁଲ୍ୟ ମୁନି ବିଶିଷ୍ଟ ପୁରୋଧା। ଜନଶ୍ରମେ ନରଇସ ଗମିଲେ ହୋଇ ହରସ ଶତାନନ୍ଦ ସରଣୀ ଅଗ୍ରଣୀ। ତତ୍ପଛେ ବଳ ଗମନ ଅଶ୍ୱ ହସ୍ତି ରଥି ଯାନ ଅପ୍ରମିତ ପଦାତିକ ଶ୍ରେଣୀ ସେ ନବ ଦୁର୍ଗ ମଣ୍ଡନ ବିରାଧି ବୀର ବର। ଅଳଙ୍କୃତ ସର୍ବ ସୁଗୁଣର ସେ ନବ ଦୁର୍ଗ ମଣ୍ଡନ ବିରାଧି ବୀର ବର। ଭୂପ ବିନାୟକ ସିଂହ ମାନ୍ଧାତା କରି ଲୟ ଧ୍ୟାଇ ବିନାୟକ ଶ୍ରୀ ପୟର ସେ ନବ ଦୁର୍ଗ ମଣ୍ଡନ ବିରାଧି ବୀରବର। ମଣ୍ଡନ ବିରାଧି ବୀରବର।
ଜୟ କବି ଯଦୁମଣି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ସୁନ୍ଦର ଲେଖା ଗୁଡ଼ାକୁ ଆପଣମାନେ ଦୟାକରି ସାହାଯ୍ୟ କରନ୍ତୁ ଅନ୍ୟମାନଙ୍କ ନିକଟରେ ପହଞ୍ଚିବା ପାଇଁ, ଯାହାଦ୍ୱାରା ଆମ ସାହିତ୍ୟର ପ୍ରକୃତରେ ଚର୍ଚ୍ଚା ହେଇପାରିବ। ଆମ ସାହିତ୍ୟ କେତେ ସମୃଦ୍ଧ ତାହାକୁ ବହୁତ ଲୋକ ଜାଣିପାରିବେ ବାହାରେ। ଆଶା କରୁଛି ଆପଣମାନେ ନିହାତି ଏଇ ରାଘବ ବିଳାସ କାବ୍ୟ ପ୍ରଚାର ପ୍ରସାରରେ ମୋତେ ଏବଂ ଆମ ଓଡ଼ିଆ ସାହିତ୍ୟକୁ ଆଗକୁ ନେବାରେ ନିହାତି ଭାବରେ ସାହାଯ୍ୟ କରିବେ। ବହୁତ ବହୁତ।